ମୋ ନାଁ ଡକ୍ଟର ଓମକାର ହୋତା। ମୁଁ ମାତୃ ଓ ଶିଶୁ ଚିକିତ୍ସାଳୟରେ ଚିକିତ୍ସକ ଭାବରେ କାର୍ଯ୍ୟ କରୁଛି। ମୁଁ ଅପରେସନ୍ ଥିଏଟର ଇନଚାର୍ଜ ଅଛି। ତ ଆମର ମାତୃ ଓ ଶିଶୁ ଚିକିତ୍ସାଳୟର ଆମର ଯେଉଁ ଓଟି ଅଛି, ଲେବର ରୁମ୍ ଅଛି ଆଉ ଜେନେରାଲ ୱାର୍ଡ଼ ମାନେ ଯେଉଁ ଅଛି, ସେଥିରେ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ସେଇଟା ଆମର ହସ୍ପିଟାଲ କ୍ୟାମ୍ପସ୍ ଭିତରେ ସେଟା ଗଦା କରାଯାଉଛି। ଆଉ ସେଇଟାକୁ ମ୍ୟୁନିସିପାଲିଟି ପ୍ରତି 15 ଦିନ, 20 ଦିନ କିମ୍ବା ମାସକରେ ଆସିକରି ସେସବୁ ଜିନିଷ ନେଇକରି ଅଲଗା ଜାଗାରେ ପକାଇବା କଥା। କିନ୍ତୁ ବିଗତ 5 ମାସ ଧରିକରି ସେମାନେ ନାଇଁ ପକାବାର, ଯେମିତିଲାଗି ହସ୍ପିଟାଲର ପରିସରରେ ବହୁତ ଅଳିଆ ଆବର୍ଜନା ଜମା ହେଇଯାଉଛି। ତ ସେଥିର୍ଲାଗି ବୋଲିକିରି ଇନଫେକ୍ସନ୍ ରେଟ୍ ବି ବଢ଼ବାର୍ ଚାନ୍ସେସ୍ ରହୁଛି। କାହିଁକିନା ଆମେ ଯେତେବେଳେ ମାତୃ ଶିଶୁ ଚିକିତ୍ସାଳୟରେ ସାଧାରଣ ଲୋକଙ୍କୁ ଡକ୍ଟରମାନେ ବି ବିନା ଚପଲରେ ସେମାନେ ବାହାରେ ରଖାହେଉଛି, ଯେହେତୁ ଇନଫେକ୍ସନ୍ ରେଟ୍କୁ କଣ୍ଟ୍ରୋଲ କରିବାକୁ। ତ ସେଇ କେସେସ୍ରେ ଯଦି ବାହାରର ମାନେ ହସ୍ପିଟାଲର ଯଦି ବର୍ଜ୍ୟବସ୍ତୁ ଯଦି କ୍ୟାମ୍ପସ୍ ଭିତରେ ପଡ଼ି ରହୁଛି ଆଉ ମ୍ୟୁନିସିପାଲିଟିକୁ ବାରମ୍ବାର ଅନୁରୋଧ କଲା ପରେ ବି ଯଦି ମ୍ୟୁନିସିପାଲିଟି ଫୋପାଡ଼ୁନି, ତାହେଲେ ୟାଠୁ ଆଉ ମାନେ ଦୁର୍ଭାଗ୍ୟଜନକ କ'ଣ ହେଇପାରେ? ତ ପ୍ରଥମ କଥା ହେଉଛି, ଆମେ ବାରମ୍ବାର ମ୍ୟୁନିସିପାଲିଟିକୁ ଅନୁରୋଧ ବି କରିଛୁ କି କୌଣସି ଟ୍ରାକ୍ଟର ସାହାଯ୍ୟରେ ଆସିକିରି ଜିନିଷଟାକୁ ଫୋପାଡ଼ିବାକୁ। ତ ସେମାନେ କହିଲେ ଆମକୁ ଫିସ୍ ନାହିଁ ବୁଝାବାର। କିନ୍ତୁ ମୁଇଁ ଦେଖୁଥିଲି କି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 6 ମାସ ହିସାବରେ ଗୋଟେ ଗୋଟେ ଫିସ୍ ବୁଝାଯାଉଛି। 39,000 ଟଙ୍କା ଡିପୋଜିଟ୍ ବି କରିଛୁ। କିନ୍ତୁ ଫିର୍ ବି ଆମେ ଅଗଷ୍ଟ ମାସରୁ ଆମେ କହିଲୁଣି କି ଆମକୁ ଦିଆଯାଉ, ଆମର ଟ୍ରାକ୍ଟର ଆଣିକି ବର୍ଜ୍ୟବସ୍ତୁ ପରିଚାଳନା କରାଯାଉ, ବାହାରକୁ ଫୋପାଡ଼ା ଯାଉ। ସେମାନେ ଶୁଣୁନାହାନ୍ତି। ତ ଏସବୁ ଜିନିଷ ଦାୟିତ୍ୱ କାହାର? ଏଇଟା ତ ମ୍ୟୁନିସିପାଲିଟିର ଦାୟିତ୍ୱ ହେବା କଥା। ଯେହେତୁ ହସ୍ପିଟାଲଟାକୁ, ଶିଶୁ ମାତୃ ଚିକିତ୍ସାଳୟ ହସ୍ପିଟାଲଟାକୁ ଟାଉନ୍ ବାହାରକୁ ଅଣାଗଲା, ଅଣାଗଲା ପରେ ଏ ଜିନିଷ ଦାୟିତ୍ୱ କାହାର? ଏଇଟା ନିଜେ ମ୍ୟୁନିସିପାଲିଟି ଦାୟିତ୍ୱ ବହନ କରିବା କଥା। ତାପରେ ଉପରିସ୍ଥ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ବି ଆମେ ବହୁତ ଥର କହିସାରିଲୁଣି କି ଆପଣ ଜିନିଷଟାକୁ ଫୋପାଡ଼ି ଦିଅନ୍ତୁ, ସଫାସୁତୁରା କରନ୍ତୁ ବର୍ଜ୍ୟବସ୍ତୁ। ତ ଏଇଠି କେହି ଶୁଣିବାକୁ ନାରାଜ। ତ ବାଧ୍ୟ ହେଇକି ମାନେ ଆମେ ବି ହଇରାଣ ହେଉଛୁ, ଯେଉଁଟାକି ଆମକୁ ବି ଖରାପ ଲାଗୁଛି ଯେ ଡକ୍ଟର ହିସାବରେ କି ବହୁତ ମାନେ ଇନଫେକ୍ସନ୍ ବଢ଼ିବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ତ ଏଇଠି ଆଉ କ'ଣ କରାଯାଇପାରିବ? ତ ଆଉ ଏଇ